ଦେଖନ୍ତୁ, ଆମେ ଯେଉଁ କ୍ଲାସ୍ରେ ପଢ଼ୁଥିଲୁ ସେଇ କ୍ଲାସ୍ ଗୁଡ଼ା ଟୋଟାଲ ଭାଙ୍ଗିଗଲାଣି, ସେ ଉପରେ ଆଉ ଛପର ଉଡ଼ିଗଲାଣି। ନୂଆ ସ୍କୁଲ ତିଆରି ହେଇଯାଇଛି। ପାଖରୁ ନେଇ ଦେଖେଇ ବଡ଼ ମଜା ଆସିବ। ହାଏ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାପା, ବୋଉ, ମୁଁ, ଛୋଟୁ ମିଶିକି ଯାଉଛୁ ଗୋଟେ ଜାଗାକୁ, ଯେଉଁଠି ବୁଲାବୁଲି କରିକି ଆସିବୁ। ଆଉ ଜଣେ ବନ୍ଧୁବାନ୍ଧବ ଘର। ଦେଖା, ବାପା ବୋଉ ଭଳିଆ ଟିକେ ଦେଖେଇଦେ, ଆଗକୁ ଟିକେ ଦେଖ। ବୋଉ, କ'ଣ କହିବୁ କିଲୋ?
ବାପା ବୋଉ।
ଗୋଟେ ବଢ଼ିଆ ଜିନିଷ ଆସିବ ଏବେ, ଆମେ ଦେଖେଇବୁ ଆପଣଙ୍କୁ। ଅଲରେଡ଼ି ଆମେ ଗୋଟେ ଥର ଦେଖେଇଥିଲୁ ରିପିଟିଂ ଶୋରେ, ଏବେ ଏଇଥିରେ ଟିକେ ଆପଣମାନେ ଦେଖିଦିଅନ୍ତୁ। ଏଇ ଜାଗାଟା ଦେଖନ୍ତୁ, ଏ ଗୋଟେ ବହୁତ ପୁରୁଣା ପୋଲ ଗୋଟେ, ଯେଉଁଟାକି ଇଂରେଜ ଅମଳରୁ ଅଛି। ଇଆଡ଼େ ଆମର ବନ୍ଧୁବାନ୍ଧବ ଘର, ଆମେ ଇଆଡ଼େ ଯାଉଛୁ ବୁଲାବୁଲି କରି ଆସିବୁ।
ଏଇଟା ହଉଛି ନୂଆ ପୋଲ ନା କଣ?
ନୂଆ ପୋଲ ତ ତାର ଅବସ୍ଥା ଗଲାଣି, ଆଉ ଦେଖାଇଦେ ଟିକେ।
ଏଇଟା କାଚଟା ତଳକୁ।
କାଚ ତଳକୁ ତ।
ୱା ୱା।
ଯୋଉ ଜାଗାକୁ ଯିବୁ ଲାଇଭ୍ କରିକି, ସେଠି କେହି ନା କେହି ଭେଟନ୍ତି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆଜି ଆସିକି ପହଞ୍ଚିଲୁ ଆମ ପିଇସି ଘରେ। ମୁଁ ଏଇ ଜାଗାରେ ରହିକି ପାଠ ପଢ଼ୁଥିଲି ପ୍ରଥମ କ୍ଲାସ୍ରୁ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ। ମୁଁ ଆପଣମାନଙ୍କୁ ନେଇକି ବୁଲେଇ ଦେଖେଇକି ଆଣିକି ଆସିବି ମୁଁ କେଉଁ ସ୍କୁଲରେ ପଢ଼ୁଥିଲି, ହେଲା।
ମୁଁ ସ୍କୁଲରେ ପଢୁଛି।
ହେଲା, ମୁଁ ପ୍ରଥମ ଶ୍ରେଣୀ ଏଇଠି ପଢ଼ୁଥିଲି।
ଆଚ୍ଛା।
ଆଉ ଏଇଠି ମୋର ପିଇସି ଅଛନ୍ତି, ପିଇସା ଅଛନ୍ତି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏ ଦେଖନ୍ତୁ ମୋର ପିଇସି, ହେଲା। ସେ ପଛ ଆଡ଼େ ମୋ ବୋଉ ପାନ ଜାକି ଦେଇଛି, ରଜ ପାନ। ଇଏ ହେଲେ ପିଇସି, ଆଉ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଆମର ପିଇସା। ଇଏ ଦେଖନ୍ତୁ, ଏ ଭିଡ଼ିଓରେ ରହିଲେ। ପିଇସାଙ୍କୁ ବୟସ ହେଇଗଲାଣି 86 ହେଲା। ଏ ଭିଡ଼ିଓ ରହିଲା, ଇଏ ଭିଡ଼ିଓ ପାଖାପାଖି ରହିବ ଯେ ପର୍ଯ୍ୟନ୍ତ ଇଣ୍ଟରନେଟ୍ ଅଛି। ଯିଏ ଯେତେବେଳେ ମନେ ପଡ଼ିବ ପିଇସା ପିଇସିକୁ ଖୋଲିକି ଦେଖିବ। ଆଉ ପାଖରେ
ସେତିକିଟା ବାପା ଲାଷ୍ଟ।
ପାଖରେ ଏଇଠି ଆମର ବାପା ବୋଉ ବସିଛନ୍ତି, ଆସିଛନ୍ତି। ଜଣେ ଆସିଛନ୍ତି ତାଙ୍କର ନଣନ୍ଦକୁ ଦେଖା କରିବାକୁ, ଜଣେ ଆସିଛନ୍ତି ତାଙ୍କର ପିଇସା ନା କ'ଣ ଭିଣେଇକି ଦେଖା କରିବାକୁ। ଆଉ ଏଇଟା ହେଉଛି ଘର। ଆଉ ମୋର ଗୋଟେ ସାନ ଭାଇ ଏଇଠି ଅଛି। ଏ ଗୋଟେ ସାନ ଭାଇ ମୋର, ଦେଖ କେତେ ହାଇଟ୍ ଇଏ। ଆଣ୍ଡ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛନ୍ତି ବଡ଼ ଭାଇ। ଥଣ୍ଡା ଫଣ୍ଡା ପୁରା ପୁରା ଜୋରଦାର, ଆମମାନଙ୍କୁ ସତ୍କାର ଚାଲିଛି। ଦେଖନ୍ତୁ ସତ୍କାର କେମିତି ହେଉଛି। ଶହେ ଶହେରେ ଆମକୁ ଦିଆହେଲାଣି। ଏଇଟା କ'ଣ? ମାଜା ନେ, ଟିକେ ପିଇଦେ।
ନା ନା ଭାଇ।
ଏବେ ଚାଲ, ମୁଁ ଟିକେ ବୁଲେଇ ନେଇଯିବି, ସବୁ ଦେଖେଇ ଦେଇ ଆଣିବି ଏଠିକା ଏରିଆ କେଉଁ ଭଳିଆ ଲାଗୁଛି, କେମିତି ଅଛି। ବହୁତ ସୁନ୍ଦର ପରିବେଶ, ନଈକୂଳ ଏରିଆ, ନେଇକି ଦେଖେଇକି ଆଣିବି। ହେଉଛି ସେଇ ଏରିଆ ଯେଉଁ ଏରିଆରେ ମୁଁ ପାଠ ପଢ଼ୁଥିଲି। ଇଏ ହେଉଛି ମୋର ଗୋଟେ ପୁତୁରା, ବଡ଼ ପୁତୁରା ଗୋଟେ। ଏ ହେଉଛି ସେ ପରିବେଶ। ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି। ମୁଁ ଆପଣଙ୍କୁ ଦେଖେଇବି ମୋ ସ୍କୁଲ ପାଖରୁ ନେଇକି, ବଡ଼ ମଜା ଆସିବ। ଏଇଠି ପଢ଼ୁଥିଲୁ ଆମେ, ଏଇଠି ଖେଳୁଥିଲୁ। ପାଖରୁ ନେଇକି ଦେଖାଉଛି, କିନ୍ତୁ ତା ପୂର୍ବରୁ ମନ୍ଦିର ପରିବେଶଟା ଆପଣମାନଙ୍କୁ ଟିକେ ବୁଲେଇ ଦେଉଛି। ଇଏ ହେଉଛି ଆମର ମନ୍ଦିର ପରିବେଶ, ଏଇଠି ଯଜ୍ଞ ହୁଏ। ଆଚ୍ଛା, ମୁଁ କହି ରଖିବି, ଜାଗା ହେଉଛି ବାଡାଇ ବାଉଁଶଟା, ଆମର ଯେଉଁ ଯାଜପୁର ରୋଡ଼ରୁ ପାଖାପାଖି 5 12 କିଲୋମିଟର ହେବ। ଜୋକଡ଼ିଆ ଆପଣ ଜାଣିଥିବେ, ସେଇ ଏରିଆରେ ଯାଜପୁର ରୋଡ଼ରୁ 7 କିଲୋମିଟର ହେବ। ଇଏ ହେଙ୍ଗୁଳା ମନ୍ଦିର। ଆମେ ବହୁତ ଏଇଠି ଆସିକି ମଜାମସ୍ତି କରୁଛୁ। ଯେତେବେଳେ ହେଙ୍ଗୁଳା ପୂଜା ହୁଏ, ଏଇଠି ବହୁତ ଭଲ ଲାଗେ। ଏଇ ବରଗଛଟା ଦେଖନ୍ତୁ। ଏ ବରଗଛର ଖାସିୟତ, ଗୋଟେ ଛୋଟ ବରଗଛଟେ ଥିଲା, ବଟ୍ ଏଇ ଓହଳ ଲାଗି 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 ଏତେ ବଡ଼ ହେଇଯାଇଛି ଯେ ଦେଖନ୍ତୁ, ଟୋଟାଲ ଓହଳ ଲାଗିକି ଏ ଗଛଟା ବହୁତ ବଡ଼ ହେଇଯାଇଛି, ବହୁତ ବଡ଼, ବହୁତ ସୁନ୍ଦର। ବହୁତ ସାରା କାଜୁ ଗଛ ଅଛି ୟାର। ଇଆଡ଼େ ଇଆଡ଼େ ଯେତେ ଯିବ କାଜୁ, ନାଇଁ କି? ଦେଖନ୍ତୁ, ଆମର ଭାଇ ଯାଉଛନ୍ତି କଥାବାର୍ତ୍ତା ହେଇକି, ଛୋଟୁ ଭାଇ। ଗୋଟେ ବଢ଼ିଆ ଜିନିଷ ଦେଖିବା। ଛୋଟୁ, ଉପରକୁ ଦେଖେ, ଭରା ମାଙ୍କଡ଼ ବସିଛନ୍ତି, ଭରା ମାଙ୍କଡ଼। ଦେଖ କେତେ ସାରା ମାଙ୍କଡ଼ ବସିଛନ୍ତି, କେତେ ମାଙ୍କଡ଼, ଯୁଆଡ଼େ ଦେଖିବ ସିଆଡ଼େ ମାଙ୍କଡ଼। ଟିକେ ଜୁମ୍ କରିଦେବା। ଓହୋ ହୋ ହୋ ଓହୋ। ଛୋଟୁ ଭାଇ।
ହଁ ଭାଇ।
ଜାଗା କେମିତି ଲାଗୁଛି କହ?
ଏ କ୍ଲାସ୍।
ହଁ।
ମାନେ ଖାଲି ଯେତେବେଳେ କାଜୁ ହେଇଥିଲା ମୁଁ ଆସିଥାନ୍ତି ହେଲେ।
କାଜୁ, ହଁ, ଟିକେ କାଜୁ ଟାଇମଟା ଲେଟ୍ ହେଇଗଲା। ଏ ଆମ ପୁତୁରା ବିଜୁଆ, ଯାହା ହଉ ଆମକୁ ଆଣିକି ଏସବୁ ଏରିଆ ବୁଲଉଛି, କିନ୍ତୁ ମୋର ଭାରି ଇଚ୍ଛା ଥିଲା ବୁଲିବାରେ। କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବଡ଼ ବରଗଛକୁ ମନ୍ଦିର, ବରଗଛ ଛତ୍ର ଛାୟା ତଳେ ପୁରା ମନ୍ଦିର। ବହୁତ ଓଲ୍ଡ ମେମୋରି। ଦେଖନ୍ତୁ, ଆମର ସିକ୍ସଥ କ୍ଲାସ୍ ଥିଲା, ସିକ୍ସଥ କ୍ଲାସ୍, ସେଭେନ୍ଥ କ୍ଲାସ୍। ଏଇପଟ ସାଇଡ଼୍ର ଯେଉଁ ଭଙ୍ଗା ଘରଟା ଦେଖାଯାଉଛି, ଦେଖନ୍ତୁ, ପାଖରୁ ନେଇ ଦେଖେଇକି ଆଣୁଛି। ଇଏ ହେଉଛି ଦେଖନ୍ତୁ ସାଙ୍ଗମାନେ, ଏଇପଟଟା ଥିଲା ସିକ୍ସ କ୍ଲାସ୍, ସେପଟଟା ଥିଲା ସେଭେନ୍ଥ କ୍ଲାସ୍। ଘର ପୁରା ଆଉ ଖାଲି ଫାଙ୍କା, କିଛି ନାହିଁ। ଗୋରୁ ଗାଈ ସାପ ବେଙ୍ଗ ଖେଳ କରୁଛନ୍ତି। ବହୁତ ପୁରୁଣା ମେମୋରି କଥା ମନେ ପଡ଼ିଯାଉଛି। ୱାଓ। ବର୍ତ୍ତମାନ ସ୍କୁଲ ସେପଟକୁ ଉଠିଗଲାଣି ତ ଏଇପଟ ପରିବେଶକୁ।
ତେଣୁକରି ବଡ଼ କରି ସୁନ୍ଦର କରି ସ୍କୁଲ କରିଦେଇଛନ୍ତି। ଏଇ ନିମ ଗଛ ତଳେ ଗୋଟେ ଖଟା ବାଲା ଆସିକି ସବୁବେଳେ ଛିଡ଼ା ହୁଏ। ଆମେ ସେ ଖଟା ଖାଇବାକୁ ପାଗଳ। ଓ ଯାହା ହଉ, ସବୁ ଜିନିଷ ପରିବର୍ତ୍ତନଶୀଳ। ଏଇ ଯେଉଁ ଗ୍ରାଉଣ୍ଡଟି ଦେଖୁଛନ୍ତି, ଏଠି କ୍ରିକେଟ ଖେଳ ହୁଏ, ଆମର ଆନୁଆଲ୍ ଫଙ୍କସନ୍ ହୁଏ, ଦୌଡ଼ା ଦୌଡ଼ି, ସାଇକେଲ ରେସିଂ ସବୁ ଏଇଠି ହିଁ ହୁଏ। ଏତିକି ସୁନ୍ଦର ପରିବେଶରେ ଆମେ ପଢ଼ିକି ଯାଇଛୁ, ରହିକି ଯାଇଛୁ। ବହୁତ ଖୁସି ଲାଗୁଛି ଏବେ ଦେଖିଲା ବେଳକୁ।
ଇଏ ଦେଖନ୍ତୁ।
ମା ହିଙ୍ଗୁଳା ଉଚ୍ଚ ବିଦ୍ୟାଳୟ, ବଲାଙ୍ଗୀର, ଯାଜପୁର। ତ ଇଏ ହେଉଛି ସେଇ ସ୍କୁଲ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲୁ। ଭିତର ପରିବେଶ ଦେଖନ୍ତୁ କେମିତି ଅଛି, ଭଲ ଲାଗୁଛି ନା? ଏଠି ଚାଳ ସ୍କୁଲ ଥିଲା। ସେଇପଟେ ଯେଉଁ ସ୍କୁଲଟା ଦେଖନ୍ତୁ, ଆମେ ଫିଫ୍ଥ କ୍ଲାସ୍ ପିଲା ସେପଟେ ବସନ୍ତି। ଆଣ୍ଡ ସେପଟକୁ ଆମର ଯେଉଁ ମେନ୍ ଯେଉଁ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଆମେ ଯେତେବେଳେ ପଢ଼ୁଥିଲୁ, ସେପଟ ସାଇଡ଼୍ରେ ଅଛି, ସେ ଭାଙ୍ଗିଗଲାଣି। ମୁଁ ସେଇଟା ନେଇକି ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ।
ଆଉ ଗୋଟେ ଗେଟ୍।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ସାମ୍ନାରେ ଯେଉଁ ଘର ଦେଖାହେଉଛି, ମତଲବ ଯେଉଁ ଶ୍ରେଣୀ ଗୁଡ଼ା, ସେଇଠି ଥିଲା ଚାଳ। ଚାଳ ନୁହଁ କି ବିଜୁଆ? ସେ ଚାଳ ସ୍କୁଲ ଥିଲା। ଆମେ ସେଇ ଚାଳ ସ୍କୁଲରେ ବସିକି ପଢ଼ୁଥିଲୁ। ଆଉ ଏଇପଟେ ଦେଖନ୍ତୁ, ଆମର
ତାପରେ ଚାଳ କର୍କଟ ଘର।
ଏଇ କର୍କଟ ବାଁ ପଟେ ଏଠି ଥିଲା ଆମର ସ୍କୁଲ ସାର୍ମାନଙ୍କର ଅଫିସ୍। ଭାଙ୍ଗି ଭୁଙ୍ଗାଇ ଆଉ ଅବସ୍ଥା ନାହିଁ। ଦେଖନ୍ତୁ, ଯାହା ହଉ ଦେଖିଲେ ଟିକେ ଭଲ ଲାଗୁଛି, କିନ୍ତୁ ସେପଟ ସାଇଡ଼୍ଟା ବନେଇ ଦେଇଛନ୍ତି, ନୂଆ କରିଦେଇଛନ୍ତି। ସ୍କୁଲ ଏବେ ପୁରା ରେଡ଼ି ଅଛି। ଏବେ କିନ୍ତୁ ସ୍କୁଲ ପୁରା ସୁନ୍ଦର ହେଇଯାଇଛି ଆଗ ଅପେକ୍ଷା।
30,000 ଟଙ୍କା କରିଛି।
ସୋ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଖୁସି, କାହିଁକିନା ଏତେ ଦିନ ପରେ ସ୍କୁଲକୁ ବୁଲିବା ଦେଖିବା ସୌଭାଗ୍ୟ ପ୍ରାପ୍ତ ହେଲା। Thank you. ଯାହା ହଉ, ମୁଁ ଏତେ ଦିନ ପରେ ସ୍କୁଲ ଦେଖିଲି। ସୋ ଫ୍ରେଣ୍ଡସ୍, ଆଉ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଛି ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ ମୋ ସାଙ୍ଗରେ। ଓକେ ନା? ଲାଇଫ୍ ଅଫ୍ ଶ୍ରୀଧର, ତାମାନେ ଲାଇଫ୍ର ଯାହା ବି ଛୋଟ ବଡ଼ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋ ଲାଇଫ୍ର। ଶ୍ରୀଧର, ଲାଇଫ୍ ଅଫ୍ ଶ୍ରୀଧର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏ ଦେଖନ୍ତୁ, ମୋର ପୁତୁରା ଭାଇ ସବୁ ଆସି ଛିଡ଼ା ହେଇଗଲେଣି। ସୋ ଫ୍ରେଣ୍ଡସ୍, ମିଶିବା ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।